ସମ୍ବଲପୁର ଇଷ୍ଟ ଦେବୀ ମାଁ ସମଲେଶ୍ୱରୀଙ୍କୁ ନୂଆଁ ଯେନ୍ ସମୟ ନିର୍ଦ୍ଧାରଣ କରାଯାଇଥିଲା 10 ବାଜିକର 27 ମିନିଟ୍ନୁ 10 ବାଜିକର 42 ମିନିଟ୍ ଭିତରେ ମାଆଙ୍କୁ ନୂଆଁ ଲାଗିছে। ଆଉ ତାରପରେ 115ଟା ଯେନ୍ ପାର୍ଶ୍ୱ ଦେବାଦେବୀ ମାନେ ଅଛନ୍, ତାଙ୍କୁ ବି ନୂଆଁ ଲାଗିছে। ତାପରେ ମହାଆଳତି ହେଇଛି ଆରୁ ଭକ୍ତମାନଙ୍କୁ ଛଡ଼ା ଯାଇଛି ଦର୍ଶନ କରବାର୍ ଲାଗି। ତ କେନ୍ତା ହିସାବେ ନୂଆଁ ଲାଗିছে ମାଆଙ୍କୁ ଦେଖୁନି ବିନେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ନୂଆଖାଇର ଜୁହାର, ନୂଆଖାଇର ଶୁଭେଚ୍ଛା, ନୂଆଖାଇର ଅଭିନନ୍ଦନ। ଆଉର୍ ଆଜି ଦେଖୁଛନ୍ ତ ବଡ଼ା ଗହ ଗହ ଲାଗୁଛେ ଆମର ନୂଆଖାଇଟା। ଏଇ ନୂଆଖାଇଟା ଆମର ତିହାର ଭିତରେ ଗୋଟେ ରଜା ତିହାର ଏ। ଏଇ ରଜା ତିହାରଟା ହଉଛେ, ତାର ନାଁ ହଉଛେ ସିଂହା ପରବ ନୂଆଖାଇ। ଏଇ ନୂଆଖାଇଟା ବଡ଼ା ଉଷ୍ଣାକି ଲାଗ୍ସି, ଯିଏ ଯେନେ ଥିଲେ ବି ଘରକେ ପହଞ୍ଚସି। ଜୁହାର ଭେଟ ମୁଡ଼ିଆ ଏକା ସାଙ୍ଗେ ନୂଆଖାଇ ଖାଇସୁଁ ଆମେ ସବୁ ଏକା ସାଙ୍ଗେ। ଆମେ ରାଗ ରିସ୍ମିକେ ପାସରି ଦେସୁଁ, ନୂଆଖାଇ ଗୋଟେ ଜାଗାତେ ବସିକରି ଖାଇସୁଁ। ହେଲେ ଆଜି ଆମର ଇ ସମଲେଇ ଗୁଡ଼ିନେ ଯେନ୍ ହିସାବରେ ତାର ପରମ୍ପରାରେ ବିଧିବିଧାନରେ ଯେନ୍ ପୂଜା ପାଠ ଚାଲିଛେ, ଆପଣମାନେ ତ ଦେଖିପାରୁଛନ୍। ଆଉ ବେଶୀ କାଣା କହେମି, ଆଉ ଆଗକେ ବି ଚାଲବା ନୂଆଖାଇ। ଆଜନି ମନ୍ଦିର ଗମ୍ଭୀରା ଭିତରେ ମା ଠାନେ ଯେନ୍ ଭୋଗ ଲାଗବାର ପ୍ରସ୍ତୁତି ଚାଲିଛେ, ତାର ପୂଜା ହଉଛେ।
ନୂଆଖାଇ ଦିନ ଆସିଲେ ସକାଲୁ ସକାଲୁ ଆମକୁ ମା ସମଲେଇଙ୍କର ପୂଜା ଲାଗ୍ସି। ପହେଲା ଆମେ ଆସିକରି ମା ସମଲେଇଙ୍କର ଦର୍ଶନ କରସୁଁ, ଇନ ଭୋଗ ଲାଗ୍ସି, ତାରପରେ ଯାଇକରି ଆମେ ଯାଇକରି ଘରେ ନୂଆ ଖାଏସୁଁ। ଆଜି ଆମର୍ ମନ୍ଦିର ବାଟେ ଭୋଗ, ଯେବେ ମନ୍ଦିରରେ ଭୋଗ ଲାଗୁଛେ, ମନ୍ଦିର ବାଟେ ହଜାର ହଜାର ଭକ୍ତ ଏବେ ମାଙ୍କର ଦର୍ଶନ ଲାଗି ଅପେକ୍ଷାରେ ଅଛନ୍। ଆଉ ସେମାନେ ଦର୍ଶନ କରି ସାରିଲେ ଯାଇକରି ନୂଆ ଖାଇବେ। ଆଉ ଆଜିର ଦିନକେ ଆମେ ମା ସମଲେଇଙ୍କର ନାଁ ନେଇକରି ବହୁତ ଧୁମଧାମ ସେ ପାଳନ କରସୁଁ।
ଦେଖନ୍ତୁ, ପଣ୍ଡିତ ମହାସଭା ଦ୍ୱାରା ଯେଉଁ ଲଗ୍ନ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା, ସେଇ ଲଗ୍ନ ଅନୁସାରେ ମାଆଙ୍କ ପାଖରେ ନବାନ୍ନ ଲାଗି ହେଇଛି। ପୂଜକମାନଙ୍କର ଘରୁ ନୂଆ ଅନ୍ନରେ, ନୂଆ ଚାଉଳରେ ପ୍ରସ୍ତୁତ ଅନ୍ନ ଏବଂ ଭୋଗ ପିଠା ମଡ଼ା ସବୁ ଆଣିକରି ମାଆଙ୍କ ପାଖରେ ଲାଗି ହେଇଛି ଏବଂ ତାପରେ ପାର୍ଶ୍ୱ ଦେବାଦେବୀମାନଙ୍କ ପାଖରେ ନବାନ୍ନ ଲାଗି ହେଲା ଏବଂ ୟା ପରେ ମହାଆଳତୀ ହେଇକରି ବର୍ତ୍ତମାନ ଆମେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛୁ। ଅଳ୍ପ କିଛି ସମୟର ବ୍ୟବଧାନ ପରେ ଭକ୍ତମାନେ ମାଆଙ୍କର ଦର୍ଶନ ପାଇପାରିବେ ଏବଂ ତାପରେ ଟ୍ରଷ୍ଟ ବୋର୍ଡ଼ ତରଫରୁ ଯେଉଁ ମିଠା ଅନ୍ନର ବ୍ୟବସ୍ଥା କରାହେଇଛି, ତାକୁ ବଣ୍ଟନ କରାଯିବ।
ପହିଲା କଥା ତ ଆମେ ଗଲା ରାତି ମାକେ ପହିଲା ମନ୍ଦିର ବନ୍ଦ ହେଲା ଉତାରୁ ମାକେ ପୁରା ସିନ୍ଦୁର ଲଗାସୁଁ। ସିନ୍ଦୁର ଲଗେଇ ସାରିଲା ଉତାରୁ ମନ୍ଦିର ବନ୍ଦ କରିଦେସୁଁ। ସକାଳୁ ଯେନ୍ତା 4:30 ବଜେ, 4 ବଜେ ଆମେ ମନ୍ଦିର ଖୋଲୁଛୁଁ, ହେନ୍ତା ଖୋଲିକରି ମାଆଙ୍କୁ ଗଧାସୁଁ, ପାର୍ଶ୍ୱ ଦେବାଦେବୀଙ୍କୁ ଗଧା ହେସି, ମାଆଙ୍କୁ ପାଟ ଶାଢ଼ୀ ଆଉ ଯେନ୍ ଅଳଙ୍କାର ଯେନ୍ ଥିସି ସବୁ ପିନ୍ଧାସୁଁ, ଫୁଲମାଲି ମଖେଇ ଦେସୁଁ ଆଉ ମନ୍ଦିର ବନ୍ଦ କରିଦେସୁଁ। ଏଥିର୍ଲାଗି ବୋଲିକିରି ସବୁଦିନ 5 ବଜେ ଆଳତି ହେସି, କିନ୍ତୁ ଆଜି ନୂଆଖାଇ ଦିନ ଆମେ 5 ବଜେ ମଙ୍ଗଳ ଆଳତିଟା ନାଇଁ କରୁ। କାଁ କରି ବୋଲି କହିଲେ ଆମ ନୂଆ ଚାଉଳଟା ଅସଲ ଆଜ୍ଞା ପଶ୍ଚିମ ଓଡ଼ିଶାର। ସେ ନୂଆ ଚାଉଳ ଚଢ଼ିଲା ପରେ ମାଆଙ୍କୁ, ପାର୍ଶ୍ୱ ଦେବାଦେବୀଙ୍କୁ ନୂଆ ଚାଉଳ ଲଗାସୁଁ, ଭୋଗ ଲଗାସୁଁ, ତାର୍ ପରେ ଆମର ମଙ୍ଗଳ ଆଳତି ହେସି। ତାରୁ ତାର୍ ସାଙ୍ଗେ ସାଙ୍ଗେ ଇଆଡ଼େ ମଙ୍ଗଳ ଆଳତି ହେଉଥିବା, ତାପରେ ଯାଏସନ୍ ଧୁଆପଡ଼ାକେ ଗିକୁଣ୍ଡି ମନ୍ଦିର, କେଉଁଟପଡ଼ାର ଗୁଡ଼ାଧାର ମନ୍ଦିର ଆଉ ସୁନାରୀପଡ଼ାର ହନୁମାନ ମନ୍ଦିର, ଏମିତି ବି ନୂଆ ଲଗା ଆସି ଭକ୍ତମାନେ ଦର୍ଶନ କରିବେ, ନୂଆ ଚାଉଳ ଟିକେ ନେଇକିରି ଘରେ ପୂଜା ପାଠ କରିବେ, ତାପରେ ଦେବୀନୁ ଏଇଟା ମିଶେଇକରି ନୂଆ ଟିକେ ଟିକେ ଖାଇବେ। ଏଇଟା ଧାନକେ ପହିଲା ଆମେ ଶୁଖାସୁଁ, ଶୁଖାଲା ତ ଛାଲି ବାହାର କରସୁଁ, ତାରୁ ଚୁରି କରି ଏଥି ଗାଈ ଘି, ମହୁ ଆଉ ଗୁଡ଼ ଦେଇକରି ନୂଆ ଚାଉଳ ବନାସୁଁ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ମା ସମଲେଇଙ୍କୁ ନୂଆଁ ଲାଗିଛେ। ମାଆଙ୍କୁ ନୂଆଁ ଲାଗଲା ପରେ ଯେନ୍ ପାର୍ଶ୍ୱ ଦେବାଦେବୀ ମାନେ ଅଛନ୍ 115ଟା, ତାଙ୍କୁ ବି ନୂଆଁ ଲାଗିଛେ। ତାପରେ ମହା ଆଳତି ହେଇଛେ ଆର୍ କିଛି ସମୟ ପରେ ତାପରେ ଭକ୍ତଙ୍କର ଲାଗି ମୁଖ୍ୟ ଦ୍ୱାର ଖୋଲବା, ଭକ୍ତମାନେ ଦେଖିପାରିବେ ମାଆଙ୍କୁ। ତ ନିହାତି ଭାବେ ସମଲେଶ୍ୱରୀ ମନ୍ଦିରନେ ମାଆଙ୍କୁ ନୂଆଁ ଲାଗଲା ପରେ ଘରେ ଘରେ ପୁରେ ପୁରେ ସମସ୍ତେ ନୂଆ ଖାଇଥିସନ୍। ଜୁହାର।